ସରକାର କରିପାରିଲେ ନାହିଁ, ଗ୍ରାମବାସୀ କରି ଦେଖାଇଦେଲେ। ବାରମ୍ବାର ଅଭିଯୋଗ ହେଉଥିବା ସତ୍ତ୍ୱେ ନା ଶୁଣିଲା ପ୍ରଶାସନ, ନା ଦେଖିଲେ ନେତା। ବିକାଶର ଡିଣ୍ଡିମ ପିଟୁଥିବା ସରକାର ନାରାୟଣପାଟଣା ବ୍ଲକର ଟାଙ୍ଗଡ଼ିଗୁଡ଼ା ଗ୍ରାମକୁ ମାନଚିତ୍ରରୁ ବାହାର କରିଦେଇଥିଲେ ବୋଲି ଅଭିଯୋଗ ଉଠିଛି। ସେହି ଗ୍ରାମକୁ ଯିବା ପାଇଁ ହେଲେ ରାସ୍ତା ନାହିଁ, ଯାହାଫଳରେ ଅତ୍ୟାବଶ୍ୟକ ସମୟରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନାହିଁ। ବହୁତ ସମୟରେ ରୋଗୀମାନେ ହସ୍ପିଟାଲ ଯାଉଥିବା ବେଳେ ଜୀବନ ମୃତ୍ୟୁର ସଂଘର୍ଷରେ ପଡ଼ୁଥିବା ଘଟଣା ମଧ୍ୟ ହୋଇଛି। ଏଭଳି ଅବସ୍ଥା ଭିତରେ ଗ୍ରାମବାସୀମାନେ ଏବେ ନିଜ ଖର୍ଚ୍ଚ ଓ ଶ୍ରମରେ ରାସ୍ତା ତିଆରି କରି ସରକାର ଓ ପ୍ରଶାସନକୁ ଦେଖାଇ ଦେଇଛନ୍ତି ଯେ ଯଦି ଇଚ୍ଛା ଥାଏ, ବିକାଶ ହୋଇପାରେ। ଗ୍ରାମବାସୀଙ୍କ ଏହି ସ୍ୱୟଂ ପ୍ରେରିତ ଚେଷ୍ଟା ସମ୍ପୂର୍ଣ୍ଣ ଏକ ଦୃଢ଼ ସନ୍ଦେଶ ଦେଉଛି, ବିକାଶ ଆଖିର ପାଣି ନୁହେଁ, କାର୍ଯ୍ୟ ଦ୍ୱାରା ଦେଖାଯାଏ। ଏକଥା ପ୍ରମାଣିତ କରି ସମସ୍ତ ନେତା, ପ୍ରଶାସନ ଓ ଜନସାଧାରଣଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଟାଙ୍ଗଡ଼ିଗୁଡ଼ା ଗ୍ରାମବାସୀ। ଚାଲନ୍ତୁ ଶୁଣିବା ଗ୍ରାମବାସୀଙ୍କ ସିଧାସଳଖ ପ୍ରତିକ୍ରିୟା। କୋରାପୁଟର ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୋର ନାଁ ସତ୍ୟପ୍ରକାଶ ବିଙ୍ଗଡ଼ିକା, ଗ୍ରାମ ଟାଙ୍ଗିଣୀପଦ, ତେନ୍ଦୁଲପଦ ପଞ୍ଚାୟତ, ନାରାୟଣପାଟଣା ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ। ଦେଖନ୍ତୁ ଆଜ୍ଞା, ବହୁତ ଦିନ ପରେ ଦେଖନ୍ତୁ କେତେ ଅସୁବିଧା ହେଉଛି ଆମ ରାସ୍ତା ନାହିଁ ବୋଲିକରି। ରାସ୍ତା 2020-22ରେ କରାହେଇଥିଲା, ଅତି ନିମ୍ନମାନର କାମ ହେଇଛି। ଦେଖନ୍ତୁ ଯେଉଁ ପ୍ରକାର ହେଇଛି, ଯେକୌଣସି ରୋଗ ଦୁଃଖ ହେଲେ ଆମେ ଆଜ୍ଞା ଚାଲି ଚାଲି ଯାଉଛୁ, କଟ ସାହାଯ୍ୟରେ ହିଁ ଆମେ ମେଡ଼ିକାଲ ବି ପହଞ୍ଚି ପାରୁଛୁ। ତେଣୁ ଆମେ କେତେ ଗୁହାର କଲୁ ସରକାରକୁ, ଯେକୌଣସି କଥା ଆମକୁ ଆମର କଥାକୁ ସରକାର କେହି ଶୁଣିଲେ ନାହିଁ। ତେଣୁ ଦୟାକରି ଏହି ଭିଡ଼ିଓ ସରକାରଙ୍କ ପାଖକୁ ପହଞ୍ଚିବାର ଦରକାର। ଧନ୍ୟବାଦ। ସରକାର କିଛି ଶୁଣିଲା ନାହିଁ, ପ୍ରଶାସନ ତ କିଏ ବୁଝିଲେ ନାହିଁ ଆମ ଦୁଃଖ। ତେଣୁ ଆମେ ଗାଁ ଲୋକ ହେଇ ସମସ୍ତେ 4-5 ଦିନ ହେଲା ଆଜ୍ଞା ଆମେ କଣ୍ଟିନ୍ୟୁ କାମ କରୁଛୁ, ଯେମିତି ଆମେ ମେଡ଼ିକାଲ ଯାଇପାରିବା କିମ୍ବା ଯେକୌଣସି ଅସୁବିଧା ସୁବିଧା ହେଲେ ଏଇପଟେ ଚାଲିକରି ଯିବା ପାଇଁ ବୋଲି ଆମେ ଏଇ ରାସ୍ତା କଲୁ।